ସିଧାସଳଖ ଚିତ୍ର ଦେଖୁଛନ୍ତି, ରଥ ପଥ ଜଗନ୍ନାଥ ସବୁ ଆଜି ଏକାକାର ହୋଇଛନ୍ତି। ଜଗନ୍ନାଥ ଧ୍ୱନିରେ ପୁରାପୁରି ପ୍ରକମ୍ପିତ ହୋଇଛି ପୁରୀ। ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡରେ ଶ୍ରୀଜୀଉ। ନବଦିନାତ୍ମକ ଏ ଯାତ୍ରା କିନ୍ତୁ ମରିଚକୋଟ ଛକ ଆଡ଼କୁ ଆଗେଇ ଚାଲିଛି ଦେବୀ ସୁଭଦ୍ରାଙ୍କ ରଥ। ସେହିପରି ମାର୍କେଟ ଛକ ଆଡ଼କୁ ଅଗ୍ରସର ହେଉଛି ତାଳଧ୍ୱଜ ରଥ, ବଳଭଦ୍ରଙ୍କ ରଥ। କିନ୍ତୁ ଆଉ ଗୋଟେ ପଟେ ନନ୍ଦିଘୋଷ ରଥ ଏପର୍ଯ୍ୟନ୍ତ ବାହାରି ନାହିଁ। ଦୁଇଟି ରଥ ଆଗେଇ ଚାଲିଛି। ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ରଥ ଦୁଇଟିକୁ ଟାଣି ନେଉଛନ୍ତି। ଦୃଶ୍ୟ ଆପଣ ଦେଖୁଛନ୍ତି, ସାରା ଦେଶ ଆଜି ଜଗନ୍ନାଥମୟ ହୋଇଛି। ତେବେ ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ଆଜି କଡ଼ାକଡ଼ି କରାଯାଇଥିଲା। ନୀଳକନ୍ଦର ଛାଡ଼ି ଯେହେତୁ ଶ୍ରୀଜୀଉ ଓହ୍ଲାଇ ଆସିଛନ୍ତି, ବଡ଼ ଦାଣ୍ଡରେ ଭାବ ଭକ୍ତିର ଅଫୁରନ୍ତ ଜୁଆର ଆମେ ଦେଖିଥିଲୁ। ଘଣ୍ଟ କାହାଳି ହରିବୋଲ ଧ୍ୱନିରେ ପୁରାପୁରି ପ୍ରକମ୍ପିତ ହେଉଛି ପୁରୀ। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ପୁରୀରେ, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। କାରଣ ବର୍ତ୍ତମାନ ଭକ୍ତମାନେ ଟାଣି ନେଉଛନ୍ତି ଦୁଇଟି ରଥକୁ। କାଳିଆ ସାଆନ୍ତଙ୍କ ରଥ ଏପର୍ଯ୍ୟନ୍ତ ବାହାରି ନାହିଁ, କିନ୍ତୁ ପ୍ରଭୁ ବଳଭଦ୍ରଙ୍କର ମା ସୁଭଦ୍ରାଙ୍କ ରଥକୁ ସେମାନେ ଟାଣି ନେଉଛନ୍ତି। ରଥ ଦୁଇଟି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, କିନ୍ତୁ ଶ୍ରଦ୍ଧା ଆଗ୍ରହର ସହିତ ଭକ୍ତମାନେ କିଭଳି ଭାବେ ରଥକୁ ଟାଣୁଛନ୍ତି ତାର ଦୃଶ୍ୟ ଦେଖୁଛନ୍ତି। ଆଉ ଶହ ଶହ ସଂଖ୍ୟାରେ ବା ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ବର୍ତ୍ତମାନ ପୁରୀରେ ପହଞ୍ଚିବା ସହିତ ରଥ ଟାଣିବାରେ ନିମଗ୍ନ ଅଛନ୍ତି। ଭାବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଥିପାଇଁ ପ୍ରସ୍ତୁତି କେବେଠୁ ଆରମ୍ଭ ହୋଇଯାଇଥିଲା, କିନ୍ତୁ ଆଜି ସମସ୍ତଙ୍କର ଅପେକ୍ଷା ଥିଲା କିଭଳି ଭାବେ ରଥ ଉପରେ ଶ୍ରୀଜୀଉଙ୍କୁ ଦେଖିବେ, ନୟନ ପୁରେଇ ଦେଖିବେ। ଆଉ ଆଜି ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ପହଞ୍ଚିଛନ୍ତି। ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ପୁରୀରୁ, ଯେଉଁଠି ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡରେ ଶ୍ରୀଜୀଉ। 9 ଦିନର ଏ ଯାତ୍ରା, ଯେଉଁଠି ସେ ପହଞ୍ଚିବେ, ଜନ୍ମବେଦୀରେ ପହଞ୍ଚିବେ। ତେଣୁ କୁହାଯାଏ, ଯେତେବେଳେ ଭକ୍ତଟିଏ ଦେଖିବ ତାଙ୍କୁ ଜନ୍ମବେଦୀରେ, ତାର ଯେଉଁ ପୁଣ୍ୟ ଫଳ ମିଳେ। କୁହାଯାଏ ଯେତେବେଳେ ପ୍ରଭୁ ଥାଆନ୍ତି, ରତ୍ନବେଦୀରେ ଥାଆନ୍ତି, ସେଇ 10 ବର୍ଷର ପୁଣ୍ୟଫଳ ଗୋଟିଏ ଦିନ ଅର୍ଥାତ୍ ଆଡ଼ପ ମଣ୍ଡପରେ ଦେଖିଲେ ସେଇ ପୁଣ୍ୟଫଳ ସମାନ ବୋଲି କୁହାଯାଏ। ତେଣୁ ନୈବେଦ୍ୟ ସମର୍ପଣ ଭାବ ସହିତ କିଭଳି ଭାବେ ପହଞ୍ଚିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। କାରଣ ଆଜି ଯଦିଓ ସବୁ କାମ ଠିକ୍ସେ ସରିଥିଲା, ନୀତିକାନ୍ତି ସୁରୁଖୁରୁରେ ଚାଲିଥିଲା, କିନ୍ତୁ ରଥ ବର୍ତ୍ତମାନ ପହଞ୍ଚି ପାରିନାହିଁ। ବର୍ତ୍ତମାନ ବଡ଼ ଭାଇଙ୍କର ରଥ ଟଣାଯାଉଛି, ଯାହା ସୂଚନା ରହିଥିଲା। ମାର୍କେଟ ଛକ ଆଡ଼କୁ ଅଗ୍ରସର ହୋଇଥିଲା ତାଳଧ୍ୱଜ। ସେହିପରି ମରିଚିକୋଟ ଛକ ଆଡ଼କୁ ଆଗେଇ ଚାଲିଥିଲା ଦେବୀ ସୁଭଦ୍ରାଙ୍କ ରଥ। ଦୁଇଟି ରଥକୁ ମଧ୍ୟ ଟାଣି ନେଉଛନ୍ତି ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି, ସେମାନେ ଟାଣି ନେଉଛନ୍ତି। ଆସନ୍ତାକାଲି ଗୁଣ୍ଡିଚା ମନ୍ଦିରରେ ଲାଗିବ ରଥ। ତିନିଟି ରଥ ଗୁଣ୍ଡିଚା ମନ୍ଦିରରେ ଲାଗିବ। ତାପରେ 9 ଦିନର ଯାତ୍ରା, ଯେଉଁଠି ପ୍ରତ୍ୟେକ ଦିନ ଶ୍ରୀଜୀଉଙ୍କର କିଛି ନା କିଛି ନୀତିକାନ୍ତି ସହିତ ଅନେକ ରୀତିନୀତି ମଧ୍ୟ ରହିଛି। କିନ୍ତୁ ଆଜି କିଭଳି ଭାବେ ରଥକୁ ଟାଣି ନେବେ, ବଡ଼ ଭାଇଙ୍କ ରଥ, ତା ଛଡ଼ା ମା ସୁଭଦ୍ରାଙ୍କ ରଥ, ସେଥିପାଇଁ ସେବାୟତ କୁହନ୍ତୁ ବା ଭକ୍ତ କଥା କୁହନ୍ତୁ, ଶ୍ରଦ୍ଧାଳୁଙ୍କ କଥା କୁହନ୍ତୁ, ସମସ୍ତେ ସେଠି ବର୍ତ୍ତମାନ ରଥକୁ ଟାଣି ନେଉଛନ୍ତି। ରତ୍ନବେଦୀ ଯେହେତୁ ଛାଡ଼ିଛନ୍ତି ଆଉ ପତିତ ଉଦ୍ଧାର ପାଇଁ ପ୍ରଭୁଙ୍କର ଏ ଯାତ୍ରା, 9 ଦିନର ଯାତ୍ରା, ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ ତାଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କର ଏ ଯାତ୍ରା। ତେଣୁ ରଥ କାଲି ଆମେ ଦେଖିଲୁ କିଭଳି ଭାବେ ପ୍ରସ୍ତୁତ ହେଇଥିଲା। ରଥ ଖଳାରୁ ବାହାରିଥିଲା, ସିଂହଦ୍ୱାର ସାମ୍ନାରେ ରଥ ତିନୋଟି ଦଣ୍ଡାୟମାନ ହେଇଥିଲା। ଆଜି ଘୋଷଯାତ୍ରା, ତେଣୁ ସବୁ ରୀତିନୀତି ସବୁ ସୁରୁଖୁରୁରେ ଚାଲିଥିଲା। କାହିଁ କେଉଁଆଡ଼ୁ ଅର୍ଥାତ୍ ଦେଶ ବିଦେଶରୁ ଭକ୍ତମାନେ ଛୁଟି ଆସିଛନ୍ତି। କେବଳ ପୁରୀ ନୁହେଁ, ପୁରୀ ବାହାରୁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ନୟନରେ ବା ଆଖି ପୁରେଇ ଟିକେ ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ, ମା ସୁଭଦ୍ରାଙ୍କୁ ଦର୍ଶନ କରିବେ, ପ୍ରଭୁ ବଳଭଦ୍ରଙ୍କୁ ଦର୍ଶନ କରିବେ। ଆଉ ଜନ୍ମ ଜନ୍ମରେ ଯେଉଁ ପାପ ରହିଛି ସେ ପାପରୁ ସେମାନେ ମୁକ୍ତି ପାଇବେ, এই ଉଦ୍ଦେଶ୍ୟ ନେଇ ସମସ୍ତେ ଧାଇଁ ଆସିଛନ୍ତି।